ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଦେଖାଇବି କାଠ ଚୁଲାରେ ଆମ ଓଡ଼ିଆ ଘରର ମାଟିହାଣ୍ଡି ଚିକେନ୍ କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଗୋଟା କୁକୁଡ଼ାକୁ ଗରମ ପାଣିରେ ବୁଡ଼ାଇ ପର ଛଡ଼ାଇଦେଲି। ତାପରେ ନିଆଁରେ ଟିକେ ପୋଡ଼ିଦେଲି, କାରଣ ସେଥିରେ ଛୋଟ ଲୋମ ଯାକ ପୋଡ଼ି ହୋଇଯାଏ, ମାଂସ ମଧ୍ୟ ସ୍ୱାଦିଷ୍ଟ ଲାଗେ। ତାପରେ କୁକୁଡ଼ାକୁ ଧୋଇ ମାଂସକୁ କାଟିଦେଲି। ମାଂସ 1 କିଲୋଗ୍ରାମ। ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ଫ୍ରିଜରେ କିଛି ସମୟ ପାଇଁ ରଖିଦେଲି। ଏହାପରେ ମୁଁ ମସଲା ପ୍ରସ୍ତୁତ କଲି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଲଙ୍କା। ଏସବୁକୁ ଅଲଗା ଅଲଗା କରି ପେଷ୍ଟ ତିଆରି କଲି। ଗୋଟେ ବଡ଼ ପିଆଜ, ମିଡ଼ିୟମ୍ ସାଇଜ୍ରେ ଟମାଟୋ, ଏହାକୁ ମୁଁ ଛୋଟ ଛୋଟ କରି କାଟି ରଖିଲି। ତାପରେ ଶୁଖା ମସଲା ମୁଁ ନେଇଛି ଡାଲଚିନି, ଗୁଜୁରାତି, ଜାୟତ୍ରୀ, ଲବଙ୍ଗ, ଗୋଲମରିଚ, ଗୋଟା ଜିରା, ଲାଲ କଲର୍ ମିର୍ଚ ପାଉଡ଼ର। ମୁଁ କିଛି ଆଳୁ ନେଇଛି, ତାହା ବିଲକୁଲ ଅପସନାଲ୍, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ସୋରିଷ ତେଲ ମଧ୍ୟ ନେଇଛି। ନନଭେଜରେ ସୋରିଷ ତେଲ ରୋଷେଇ କଲେ ଅଧିକ ସ୍ୱାଦିଷ୍ଟ ଲାଗେ। ଏବେ ମୋର ପ୍ରସ୍ତୁତ ହୋଇଗଲା ସାମଗ୍ରୀ। ଏବେ ଆସନ୍ତୁ ଆମେ ଚୁଲା ଲଗାଇବା। ଏବେ ଆପଣମାନେ ଦେଖନ୍ତୁ, ମୋର ଚୁଲା ଲାଗି ସାରିଲାଣି। ଏବେ କଡ଼େଇ ବସେଇବା, ସେଥିରେ କଟା ଯାଇଥିବା ଆଳୁକୁ ଭାଜିବା। ଆପଣମାନେ ଚାହିଁଲେ ହାଣ୍ଡିରେ ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ଆଳୁ ଭାଜି ହୋଇଗଲା ଏବଂ ଲାଲ ହୋଇଗଲା। ଏବେ ଆମେ କାଢ଼ିଦେବା। ତାପରେ ମାଟି ହାଣ୍ଡି ବସେଇବା। 6ରୁ 7 ଚାମଚ ତେଲ ଦେଲି। ତେଲ ଗରମ ହୋଇଗଲା ପରେ ସେଥିରେ ଡାଲଚିନି, ଅଳେଇଚ, ଗୁଜୁରାତି, ଜାୟତ୍ରୀ ପକାଇଲି। ଗୋଟା ଜିରା ପକାଇ ମୁଁ କଟା ଯାଇଥିବା ପିଆଜକୁ ପକାଇଲି। ପିଆଜ ଗୋଲ୍ଡେନ୍ କଲର୍ ହୋଇଯିବା ପରେ କଟା ଯାଇଥିବା ଟମାଟୋ ପକାଇ ମୁଁ ଭାଜିଲି। ଟମାଟୋ ହୋଇଗଲା ପରେ ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଲଙ୍କା ପେଷ୍ଟ ପକାଇଲା ପରେ ଲାଲ ମିର୍ଚ ପାଉଡ଼ର ପକାଇ ମସଲା କଷିଲି। ମସଲା କଷି ହୋଇଗଲା ପରେ ସେଥିରେ ମ୍ୟାରିନେଟ୍ ହୋଇ ରହିଥିବା ମାଂସକୁ ପକାଇଲି। ଓ ଆଗରୁ ଭଜା ଯାଇଥିବା ଆଳୁକୁ ପକାଇ ଭଲ ଭାବେ ଭାଜିଲି। ଏଥିରେ ମୁଁ ସାମାନ୍ୟ ଲୁଣ, ହଳଦୀ ପକାଇଲି ସ୍ୱାଦ ଅନୁସାରେ, କାରଣ ମୁଁ ଆଗରୁ ମାଂସରେ ମ୍ୟାରିନେଟ୍ କଲାବେଳେ ହଳଦୀ ଲୁଣ ପକାଇ ସାରିଥିଲି। ଏବେ ଦେଖନ୍ତୁ, ମାଂସ କଷା ଚାଲିଛି। ମାଂସ କଷା ହୋଇଗଲା। ଦେଖନ୍ତୁ, ମାଂସ କଷା ହୋଇଗଲା। ଆପଣ ଚାହିଁଲେ କଷା ମାଂସ ମଧ୍ୟ ଖାଇପାରିବେ, କାରଣ କେତେ ଜଣଙ୍କୁ କଷା ମାଂସ ଭଲ ଲାଗେ। ଏବେ ମୁଁ ଆଗରୁ ଗରମ କରି ରଖିଥିବା ପାଣି କଷା ମାଂସରେ ଆଡ଼୍ କଲି। ଗରମ ପାଣି ଦେଲେ ତରକାରୀର ସ୍ୱାଦ ଅଧିକ ଆସିଥାଏ। ତରକାରୀ ଫୁଟିବା ଆରମ୍ଭ କଲାଣି। 20 ମିନିଟ୍ ପରେ ଘୋଡ଼ଣୀ ଖୋଲିଲି ଏବଂ ଗରମ ମସଲା ଆଡ଼୍ କଲି ଏବଂ ତରକାରୀକୁ ପୁଣି ଘୋଡ଼ଣୀ ଢାଙ୍କିଦେଲି। ପ୍ରସ୍ତୁତ ହୋଇଗଲା ଆମର ମାଟିହାଣ୍ଡି ଚିକେନ୍ ତରକାରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।